କୁ ଦିଲ୍ଲୀର ILBS ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି କିଛି ଦିନ ହେଲାଣି ସେ ସେଠି ରହିଲାଣି। ଆ ଭିତରେ ଯେଉଁ ପରିବାର ଲୋକଙ୍କ ଠାରୁ ନେବାର କଥା ଥିଲା, ଲିଭର ନେବାର କଥା ଥିଲା, ସିଏ ମେଡ଼ିକାଲ ହିସାବରେ ସେ କଥାଟି ହେଇପାରିଲା ନାହିଁ। ଯାହାର ବ୍ଲଡ଼ ମିଶିଲା ତାର ସେ ମେଡ଼ିକାଲ ସମସ୍ୟା ଦେଖାଗଲା ଏବଂ ଆଉ କାହାର କାହାର ତାଙ୍କ ଭଉଣୀଙ୍କର ମାନେ ସେ ଯେଉଁ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲା ନାହିଁ। ତେଣୁ ସେଇ କଥାଟା ଦିଲ୍ଲୀରେ ହେଇପାରିଲାନି କି ଏଇ 5 ଦିନ ତଳେ ପିଣ୍ଟୁର ଅବସ୍ଥା ବହୁତ ଖରାପ ଥିଲା। ତାକୁ ଆଇସିୟୁକୁ ନିଆଯାଇଥିଲା ଏବଂ ଲିଭରରୁ ବ୍ଲଡ଼ ବାହାରୁଥିଲା। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଡକ୍ଟରମାନେ ବହୁତ ଚେଷ୍ଟା କରି ତାକୁ କଣ୍ଟ୍ରୋଲ କଲେ। ଏବେ ହାଇଦ୍ରାବାଦରେ ସିଏ ଗୋଟେ ହେଉଛି ରେଜିଷ୍ଟ୍ରେସନ କରାଯାଏ। ରେଜିଷ୍ଟ୍ରେସନ ହିସାବରେ ଯେଉଁଠି ଯେଉଁଠି ଭାରତବର୍ଷରେ ଯେଉଁଠି ସେ ଲିଭରଟି ମିଳିବ, ସେଇ ଜାଗାରୁ ହେଉଛି ଇମିଡ଼ିଏଟ୍ ଆସେ ଏବଂ ତାର କ୍ୟୁ ମଧ୍ୟ ଥାଏ। ସେ କ୍ୟୁରେ ରେଜିଷ୍ଟ୍ରେସନ କଲେ ଯାହାର ହେଉଛି ପ୍ରାୟୋରିଟି ବେସିସ୍ରେ ଆସିବ, ସେ ଲୋକଟିକୁ ସେ ଅଙ୍ଗଟି ଦିଆଯିବ। ଏହା ହେଉଛି ତା ସିଷ୍ଟମ୍। ତେଣୁ ପିଣ୍ଟୁ ଅବିକା ଯେହେତୁ ଟିକେ ଷ୍ଟେବୁଲ୍ ଅଛି, ଆଣ୍ଡ ଏଇ ରୋଗରେ କେତେବେଳେ ଅନଷ୍ଟେବୁଲ୍ ହେଇଯିବ ସେ କିଛି କହିହେବନି। ତେଣୁ ସେ ସମୟରେ ଯେଉଁ ସମୟରେ ଆମେ ଲିଭରଟା ମିଳୁଥିବ, ଦେଖିଲା ବେଳୁ ସେ ସମୟରେ ଇଏ ଅନଷ୍ଟେବୁଲ୍ ଥିବ, ତେଣୁ ଟ୍ରାନ୍ସଫର୍ କରିବା ହେଉଛି କଷ୍ଟକର। ତେଣୁ ଏଇ ଯେଉଁ 5 ଦିନ ତଳେ ସେ ବହୁତ କଷ୍ଟରେ ଥିଲା, ଏବେ ଭିତରେ ସେ ଟିକେ ରିକଭରି ଆଡ଼କୁ ଆସିଛି। ତେଣୁ ଅବିକା ପ୍ରକୃଷ୍ଟ ସମୟ ଯେଉଁଠିକି ତାକୁ ଟ୍ରାନ୍ସଫର୍ କରିହେବ। ତେଣୁ ଆଜି 11ଟା ବେଳେ ତାକୁ ଫ୍ଲାଇଟ୍ରେ ସେ ବାହାରିଛି ହାଇଦ୍ରାବାଦ। ହାଇଦ୍ରାବାଦରେ ୟଶୋଦା ହସ୍ପିଟାଲରେ ସେ ଯାଇ ଜଏନ୍ କରିବ ଏବଂ ଆମେମାନେ ଚେଷ୍ଟା କରିବୁ ଯେ ତୁରନ୍ତ କେମିତି ତାକୁ ଲିଭରଟି ମିଳିଯାଉ ଏବଂ ତାର ପ୍ରତିରୋପଣ ହେଇପାରିବ।
ଡୋନର ସେଠି କିଛି କଥାବାର୍ତ୍ତା କାହା ସାଙ୍ଗରେ ସେମିତି ହେଇଛି ନା ନାହିଁ?
ସେଠି ହସ୍ପିଟାଲ ସହିତ ଆମେମାନେ ହେଉଛୁ ଯୋଗାଯୋଗରେ ଅଛୁ। ମୁଁ ତ ପର୍ସନାଲି ଯୋଗାଯୋଗରେ ଅଛି ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ଯେଉଁ ସ୍ପିୟରରେ କାମ କରୁଛନ୍ତି, ସମସ୍ତେ ମଧ୍ୟ ନିଜ ତରଫରୁ ଚେଷ୍ଟା କରୁଛନ୍ତି କେମିତି ସେ ଯେଉଁ କଥାଟି ଅଛି, ରେଜିଷ୍ଟ୍ରେସନ ଯେଉଁ ଅଛି ଏବଂ ସିଏ କେମିତି ତୁରନ୍ତ ଭାବରେ, ଯେହେତୁ ଆ ବୟସ କମ୍, ସେ ଦୃଷ୍ଟିରୁ ମଧ୍ୟ ଆମେମାନେ ଏମ୍ଫାସିସ୍ ଦେଉଛୁ ଯେ ଆକୁ କେମିତି ହେଉଛି ଜଲ୍ଦି ମିଳିଯିବ ଏବଂ ଜଲ୍ଦି ମିଳିଗଲେ ସିଏ ହେଉଛି ସୁସ୍ଥ ହେଇଯିବ।
ସେଠି କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ସେ?
ଏପର୍ଯ୍ୟନ୍ତ ମୁଁ ସେ ବିଷୟରେ ମାନେ ସେ ଆକଳନ ବିଷୟରେ ଜାଣିନି। ତଥାପି ଦିଲ୍ଲୀରେ ହେଉଛି ଟିକେ କମ୍ ହେଇଥାନ୍ତା। ୟଶୋଦା ହସ୍ପିଟାଲରେ ପାଖାପାଖି ଯେତିକି କଷ୍ଟ ଦିଲ୍ଲୀରେ ହେଇଥାନ୍ତା, ତାର ଅଲମୋଷ୍ଟ ଅଲ୍ ଡବଲ୍ ହେଉଛି ହାଇଦ୍ରାବାଦରେ ଖର୍ଚ୍ଚ ହେବ।
ନିୟର ଆବାଉଟ୍ କେତେ ଖର୍ଚ୍ଚ ହେଇପାରିବ?
ସେ ବିଷୟରେ ହାଇଦ୍ରାବାଦ ଏପର୍ଯ୍ୟନ୍ତ ହେଉଛି ଜଏନ୍ କରିନି। ଜଏନ୍ କଲା ପରେ ତାଙ୍କର ଯେଉଁ ସେମାନେ ଦେବେ ଯେ ଏତିକି ଖର୍ଚ୍ଚ, ଏତିକି କଥା ହେବ। ଯେହେତୁ ତାଙ୍କ ଭାଇ ମଧ୍ୟ ସେଠି ଅଛନ୍ତି, ତାର ପରିବାର ଲୋକମାନେ ଅଛନ୍ତି, ସେମାନେ ଯେତେବେଳେ ଜାଣିବେ ଏବଂ ମୁଁ ମଧ୍ୟ ତାଙ୍କ କୋଅର୍ଡ଼ିନେଟର ଅଛି ଏବଂ ଯେଉଁ ଆମାଉଣ୍ଟଟା ସେଠି ସେମାନେ କହିବେ, ସେ କଥାଟି ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଜଣାଇବି।
ଫଣ୍ଡିଂ ଆଉ ସେଥିପାଇଁ କିଛି ସେମିତି?
ମୁଁ ଏପର୍ଯ୍ୟନ୍ତ ଯେହେତୁ କେତେ ଖର୍ଚ୍ଚ ହେବ ଜାଣିନାହିଁ ଏବଂ କ୍ରାଉଡ଼ ଫଣ୍ଡିଂ ଦରକାର ହେବ କି ନାହିଁ, ମୁଁ ସେ ବିଷୟରେ ମଧ୍ୟ କହିପାରିବିନି। ଏବଂ ଯେଉଁ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ପିଣ୍ଟୁକୁ ସହାୟତାର ରାଶି ପଠାଇଛନ୍ତି, ସହଯୋଗ ଭାର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତିକି ବି ପଠାଇଛନ୍ତି ତା କାମରେ ଲାଗିବ।